ବଣାଇଗଡ଼ ସହରସ୍ଥିତ ବହୁମୁଖୀ ଖେଳପଡ଼ିଆଠାରେ ବଣାଇଁଗଡ ପଞ୍ଚାୟତ ସମିତି ପକ୍ଷରୁ ବ୍ଲକ ସ୍ତରୀୟ ଯତରା କାର୍ଯ୍ୟକ୍ରମକୁ ବଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଶଙ୍କର ଜୟତପୁରିଆଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ଏଥିରେ ସମ୍ମାନିତ ଅତିଥି ଭାବରେ ବିଜେପି ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ଅଭିରାମ ମହାକୁଳ, ବଣାଇ ଜିଲ୍ଲା ପରିଷଦ ସଭ୍ୟ ବୀର ବିଚିତ୍ର ସେନ ନାୟକ, ବଣାଇ ବ୍ଲକ ଉପାଧ୍ୟକ୍ଷ ବିନତୀ ବେହେରା, ସିଡିପିଓ ବୀଣାପାଣି ନାୟକ, ସରପଞ୍ଚ ନମିତା ନାଗ, ସରପଞ୍ଚ ଉଗ୍ରେସନ କିଷାନ, ସରପଞ୍ଚ ପ୍ରେମଜାତି କିଷାନ ପ୍ରମୁଖ ଉପସ୍ଥିତ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 13ଟି ପଞ୍ଚାୟତ ବିଭିନ୍ନ କଳାକାରମାନେ ଉପସ୍ଥିତ ରହି ଏହି ଯତରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ସାଂସ୍କୃତିକ ପରିବେଷଣ, ଆଦିବାସୀ ପରମ୍ପରା ନୃତ୍ୟ, କୀର୍ତ୍ତନ ମଣ୍ଡଳୀ, ଓଡ଼ିଶୀ ନୃତ୍ୟ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସାଂସ୍କୃତିକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଣାଇ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ ଜଣାଯାଇଥିଲା। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.